ଯେତିକି ଯାଇଛନ୍ତି 10 ସେତିକି କଂଗ୍ରେସରେ ପଶିଲେଣି ଶିକ୍ଷିତ ଯୁବକ ଯୁବତୀ, କିଛି ଅସୁବିଧା ନାହିଁ। କଂଗ୍ରେସ ଏଥର ସ୍ଥିର କରିଛି, 80 ଭାଗ ଯୁବକ ଯୁବତୀ ଟିକେଟ୍ ଦେଉଛି, ଆଉ 20 ଭାଗ ଦେବ ଓଲ୍ଡ ଲିଡରମାନଙ୍କୁ, ହାଇଲି ଏଜୁକେଟେଡ଼, ଆଦିବାସୀ ଭିତରୁ, ହରିଜନ ଭିତରୁ, ମହିଳାଙ୍କ ଭିତରୁ ଯୁବକ ସବୁ ଦିଆଯାଉଛି। ଗୋଟେ ନୂଆ ପ୍ରକାର ଏଥର କଂଗ୍ରେସ ଇଲେକ୍ସନ୍ ଲଢ଼ିବ। ଆଉ ଯାହା ହାୱା ହେଲାଣି ଏ ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ, ଚାଷୀ ହତାଶ ପାଇଁ, ଖୁବ୍ ବଢ଼ିଆ କରିବ କଂଗ୍ରେସ। କିଏ ଯିବା କଥା ଯାଆନ୍ତୁ ହରି, ଇଏ ଆଜି ନୂଆ ନୁହଁ। ମୁଁ 50 ବର୍ଷ ହେଲା ରାଜନୀତି କରୁଛି, ଲଢ଼ିଲାଣି 10 ଥର। ଏଇ ଟାଇମ୍ରେ, ଇଲେକ୍ସନ୍ ଟାଇମ୍ରେ ଲାଷ୍ଟ ମାନେ ନମିନେସନ୍ 3ଟା ପର୍ଯ୍ୟନ୍ତ ବି ଚେଞ୍ଜ ଚାଞ୍ଜ ହେବ, ଡିଆଡି ହେବ। ଏଇଟା ନୂଆ ନୁହଁ, ବରଂ ଏଥର କମ୍ ଡେଇଁଛନ୍ତି, ଅନ୍ୟବେଳେ ବହୁତ ଡେଇଁକି ଯାଆନ୍ତି, ଡେଇଁକି ଆସନ୍ତି। ତେଣୁ ଏସବୁ ଚାଲିବ, କିଛି ଅସୁବିଧା ନାହିଁ। ଆଇ ସାବାଳକ ହେଇଗଲାଣି, ବିଦେଶରେ ଥାଏ, ସେ ତାର ଗଲା, ମୁଁ କ'ଣ କରିବି? ମୁଁ କହିଲି ଯାଆନି, ମୋ ଦଳରେ ରହ, 140 ବର୍ଷ ଦଳ, ସେ ମାନିଲାନି, ସେ ତାର ଗଲା। କଂଗ୍ରେସରୁ ସେ ଲଢ଼ିବେ ନିମାପଡ଼ାରୁ। ନାଇଁ ମ, ନୂତନ ଯୁବକମାନେ ଆସି ବଢ଼ିଆ ସଂଗଠନ କଲେଣି, ଆମର ସବୁ ବଢ଼ିଆ ହେଲାଣି, ପୁରୁଣାଠୁ ଆହୁରି ବଢ଼ିଆ ହେଇଛି, ଖୁବ୍ ଭଲ ହେବ 2024 ଇଲେକ୍ସନ୍ କଂଗ୍ରେସର।